ନମସ୍କାର, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରାୟ ଗତ 3 ଦିନ ହେଲା, ମାନେ 3 ଦିନ ହେବ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି ମୋର ଯେଉଁ ଚ୍ୟାନେଲ୍ ଦେଶୀ ପିଲାରେ। ତ ଭିଡ଼ିଓ ଏଇଥିପାଇଁ ଦେଇପାରୁନି ନା, କାରଣ ଦେଖ, ମାନେ ମୁଁ ଘରେ ହିଁ ଅଛି ପ୍ରାୟ 4 ମାସ ହେଲାଣି। ତ ଆକ୍ଚୁଆଲି ବ୍ଲଗ୍ସର ମିନିଂ ହେଉଛି ଭଲ ଭଲ ଜାଗା ଦେଖେଇବା, ତା ଭଲ ଜିନିଷ ଦେଖେଇବା। ଆଉ ଯେତେ ନୂଆ ନୂଆ ଜିନିଷ ଦେଖାହେବ ତ ସେତେ ଭିଡ଼ିଓ ଭାଇରାଲ୍ ହେବ, ଲୋକ ସେତେ ମାନେ ଆପ୍ରିସିଏଟ୍ କରିବେ। ତ କଥା ହେଉଛି, ମୁଁ ଭଲ ଜିନିଷ ଏକରେ ଦେଖେଇ ହେଲାନି, ଦୁଇରେ ଭଲ ଭଲ ଜାଗା ଦେଖେଇ ହେଲାନି। ତ ସବୁବେଳେ ଡେଲି ସେ ଗୋଟେ ଜାଗା ଗୋଟେ ଜିନିଷ କୁହାହେବ, ଗୋଟେ ଜାଗା ଗୋଟେ ରୁଟିନରେ ଯଦି ଭିଡ଼ିଓ ହେବ ତାହେଲେ ଇଣ୍ଟରେଷ୍ଟ କମିଯିବ, ଭିଡ଼ିଓର ଦେଖିବାର ଇଣ୍ଟରେଷ୍ଟ କମିଯିବ। ତ ଆଜି ଭିଡ଼ିଓଟା ପୁରାପୁରି ଦେଖନ୍ତୁ, କାରଣ ଆପଣଙ୍କୁ ଭଲ ଲାଗିବ। କାରଣ ଆଜି ମୁଁ ବ୍ଲଗ୍ସ ବି ବନେଇଛି। ବ୍ଲଗ୍ସ ଫ୍ଲିପକାର୍ଟରେ ମୁଁ ଗୋଟେ ଜିନିଷ, କାରଣ ଛୋଟ ଗୋଟେ ସେଟଅପ୍ କରୁଛି, ତ ମୁଁ ମାନେ ଗୋଟେ ଜିନିଷ, ଗୋଟେ ସ୍କ୍ରିନ୍ ଗୋଟେ ଅର୍ଡ଼ର କରିଥିଲି। ତ ଆମ ଗାଁଠୁ ଯେଉଁ ପିନ୍, ମୁଁ ଆମ ଗାଁର ପିନ୍ ଦେଇଥିଲି, ତ ଆମ ଗାଁ ପିନ୍ରେ ଫ୍ଲିପକାର୍ଟ ଅର୍ଡ଼ର ଆଣୁନି। ତ ଆମ ଗାଁଠୁ ଗୋଟେ 9 କିଲୋମିଟର, ତ ସେଇଠି ଯାଇକିରି ବର୍ତ୍ତମାନ ମୁଁ ସେ ଅର୍ଡ଼ରଟା ଆଣିଲି। ତା ସହିତ ମୋର ଗାଡ଼ିରେ ତେଲ ସରିଯାଇଥିଲା, ତ ଗାଡ଼ିରେ ତେଲ ପୁରା ପକେଇଲି, ଫୁଲ୍ କଲି। ତ ରାସ୍ତାରେ ମୁଁ ଭାବିଲି ଟିକେ କ'ଣ ମାନେ କହିବି। ତା ସହିତ ମୋର ଯେଉଁ ଗୋଟେ ସିନିୟର ଭାଇ ଜଣେ, ତ ବାତିନି ସାଗର ଦେଖା ହେଲା, ଭାଇ ଜଣେ ହେଲା, ତାକୁ କହିଦେଲି, ସିଏ ଭିଡ଼ିଓ ଆଜି ଦେଖିକି କହୁଥିଲା। ଏଇ ସିନିୟର ମାସଟା କାଟିଦେ, କାଟିଦେ, ମାସଟା କାଟିଦେ। ୟା ଗଣି is here, say hi.
ଜାଣିଛ ସବୁ।
Yeah, hi କହ।
ହାଏ।
ବେଶୀ ମାନେ ହାର୍ଡ଼ ହେଇଗଲା। ଏଇ ମୁଁ ଏଇଟା ଅନବକ୍ସିଂ କରି ଦେଖେଇ ଘରକୁ ଗଲେ।
ହଉ।
ତାପରେ ତେଲ ଫୁଲ୍ କରାହେଲା ଗାଡ଼ିରେ। ୟା, ଏଇଟା ଆମର ଫ୍ଲିପକାର୍ଟରୁ ଆଇଛି ଯେଉଁ ପାର୍ସଲଟା କଥା କହୁଥିଲେ, ଯେଉଁ ସେଟଅପ୍ଟା ଆକ୍ଚୁଆଲି ଟିକେ ମୁଁ ଚେଷ୍ଟା କରୁଛି କରିବା ପାଇଁ, କାରଣ ମୁଁ ଘରେ ତ ଆଉ ରହିବିନି, ତଥାପି ଯେବେ ବି ମୁଁ ଘରୁ I video କରିବାକୁ ମୋର ବହୁତ ପ୍ରୋବ୍ଲେମ୍ ହେଉଛି। ତ ଧୀରେ ଧୀରେ ମୁଁ ସେଟଅପ୍ଟା ବନଉଛି ଧୀରେ ଧୀରେ ଏବେ, କାରଣ ଏବେ ତ କିଛି ବି ଅନଲାଇନ୍ରେ ଆଉନି। ତ ମୁଁ ଭାବୁଛି ଚାଲ ରେଡ଼ି, ଚାଲ ଧର।
ଚଲେ ପରା ଗାଡ଼ି ତମେ।
ଗାଡ଼ି ଚଲଉ କି ତୁ?
ନାଇଁ ନାଇଁ, ତମେ ଚଲା।
ଏ ନା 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 ନା, ଚଲା ଚଲା ଗାଡ଼ି ଚଲ।
ନାଇଁ ନାଇଁ, ଚଲ ଚଲ।
ରେଡ଼ି, ଯିବା, ଚାଲ ଚାଲ।
ଯିବା।
ଏତେ ବି ଧୀରେ ଧୀରେ ଗଲେ ତେଲଟା ସରିଯାଇଛି।
କାମ ଅଛି କି?
ନା ରେ, ତେଲ ପକେଇବା ଆଇଥିଲି।
ହଁ ରେ।
ଏ ମୋ ସାଙ୍ଗ ବେ,
ସେପଟରୁ ପଳେଇବ ହେଲା। କ'ଣ ହେଲା ରେ?
ସାଙ୍ଗ କୁଆଡ଼େ ଯାଇଥିଲୁ?
କ'ଣ ତୁ କରୁଛୁ ରେ?
କାଁ ତୋ
ଟ୍ରାଇପଡ଼ ଷ୍ଟାଣ୍ଡ ଧରିକି ବୁଲୁଛୁ ବୋଲେ କ'ଣ ମାସ୍କ ପିନ୍ଧିକି ବୁଲୁନି ବୋଲିକି ରେ?
ନା ସେଇଟା ନାଇଁ ରେ, କଥା ହେଲା ବ୍ଲଗ୍ସ ଭିଡ଼ିଓ ବନା ହଉଛି।
ହଁ। ଆଚ୍ଛା, ଭ୍ଲଗ୍ ବନଉଛୁ। ହଉ ବନା ଭାଇ, ବଡ଼ ଲୋକ ଆଉ ଦୁର୍ଗା ଭାଇ ଫଲୋ ଆଉ ସବସ୍କ୍ରାଇବ କରିବ ହେଲା।
ଭଲ ଅଛି ନା? ନା ସେଇଟା ନାଇଁ ବେ, ଏଇଟା ଆଉ ଗୋଟେ।
ଆଉ ଗୋଟେ କି? ହଉ, ମୁଁ ସେଇଟା ମଧ୍ୟ ପ୍ରମୋସନ୍ କରିଦେଲି। ଆଉ
ଭଲ ଅଛି ନା ପିଲା?
ଇଣ୍ଡିଆ ଚାଲିଛି ଆଉ।
କୁଆଡ଼େ ଯାଇଥିଲୁ ପିଲା?
ବା ନାଇଁ, ଇଣ୍ଡିଆ ବୁଲୁଛି। ଅଫିସକୁ ଯାଇଥିଲି, ଅଫିସରୁ ଆଇଲି।
ଓହୋ, ତ ଅଫିସଟା କେବେ ଡାକୁନୁ?
ଥାନାକୁ ଯାଇଥିଲି, ଥାନା ଆଡ଼େ ଯାଇଥିଲି।
କାଇଁ କ'ଣ କେସ୍ ଫେସ୍ କରିଦେଇଛୁ ନା କ'ଣ? ହେ
ଗାଁରେ ଗୋଟେ ମ୍ୟାଟର କାଟି ଦେଇଛନ୍ତି ତ।
କି ମିଟର ତୋର
ଏ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ମୋ ଗାଡ଼ି କି ଆମ ଗାଁରେ ହାତ ଲଗେଇନି, ହାତ କାଟି।
କେସ୍ ଫେସ୍ ହେଇଛି ବର୍ତ୍ତମାନ? ଅଛି, ଭିଡ଼ିଓ ଅନ୍ ଅଛି ତ?
ହଁ, ଅଛି ଅଛି।
ଭିଡ଼ିଓ ଅନ୍ ଅଛି ନା ପୋଜ ଅଛି ନା?
ଅନ୍ ଅଛି। କାଲି ଛାଡ଼ିନା ପରା ଭିଡ଼ିଓ। ହଁ।
ସାଗର ଭାଇ।
ତ ସେଇଠି ଠିଆ ହେଇକିରି
ସାଗର, ଏଇ କରୋନା ସମୟଟା ତ ମିଶାମିଶି ହେଇପାରିବାନି, କିନ୍ତୁ କ'ଣ କରିବା?
ହଁ, ବୋଲେ କୋଉଠି କୋଉଠି ସେଲ୍ଫି ନଉଛୁ ଖାଲି।
ସେଲ୍ଫି ଆଜ ମୁହଁଟା କାଢ଼ରେ, ଭିଡ଼ିଓଟା ତ ଆଉ କିସରେ ଭିଡ଼ିଓ କାଢ଼ରେ।
ବୋଲେ କରୁ ହେଇଯିବ ପରା ରେ।
କାଢ଼ କାଢ଼, କାଢ଼ନୁ ଟିକେ, କାଢ଼ନୁ, ଦେଖୁ ଟିକେ। ତମ ତ ସାଙ୍ଗମାନେ ଦେଖୁଛ, ସୁନୀଳ ଦେଖୁଛୁ ରେ ସବୁବେଳେ, ସୁନୀଲ ଭାଇ।
କାଇଁ ଦେଖାଯା, କାଇଁ ଦେଖାଯା, ସେ ଦେଖାଉଛୁ, ଦେଖା ବୁଲା ଟିକେ।
କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, କୁଆଡ଼େ?
ମୁଁ କାମ ଯାଇଥିଲା ତ, ମୋବାଇଲଟା ଖରାପ ଥିଲା ତ।
ତିଆରି ସବୁ ଚାଲିଲାଣି ସବୁ।
କ'ଣ ଖାଲି ଭିଡ଼ିଓ ବନଉଛୁ, ଷ୍ଟାଣ୍ଡ ପକେଇ।
ବର୍ତ୍ତମାନ ପାଣି ଫୁଲ୍ ଆଇଛି କେନାଳରେ। ଇଏ ଯେଉଁ ବାହୁଛି ଗାଡ଼ି ଆକ୍ଚୁଆଲି 20ରେ 30ରେ ବାହୁଛି ଆମର ଗଣିଆ। ତ ତାକୁ ଆମେ ଏଇଟା ହ୍ୟାଣ୍ଡ ଓଭର କରିକି ତମେ ଓହ୍ଲି ପଡ଼। ବର୍ତ୍ତମାନ ତେଲ ସରୁଛି, ବାସ୍। ବର୍ତ୍ତମାନ ଧର, ଏଇଟା ଧର, ଡ୍ରାଇଭଟା ଟିକେ ମୋତେ ଦେଖ। ମୁଁ ବର୍ତ୍ତମାନ ଡ୍ରାଇଭ୍ କରୁଛି, ଗଣେଶ ଏବେ କ୍ୟାମେରାମ୍ୟାନ୍।
ହଉ ଦେଖ।
ଓକେ, ତମେ ବସ, ହେଲମେଟଟା ମୋତେ ଦିଅ।
ହଉ।
ନା ନା ନା, ଆପଣ କିଛି ଧର, ହଁ ଝିକ, ହେଲମେଟ୍ ଦିଅ। ଆଉ ବିନା ହେଲମେଟରେ ଗାଡ଼ି ଚଳାଇବା କଥା ନୁହଁ, ତ ହେଲମେଟ୍ ପିନ୍ଧିଲେ ଯିବା।
ହୁଁ, ଚାଲ।
ରେଡ଼ି।
ହଁ, ଅନ୍ ହେଲା।
ମୋର ଟିକେ ଦେଖେଇଦେ। ଆମ ବଣ୍ଟିର ଟିକେ ସ୍କିନ୍ ଇନଫେକ୍ସନ୍ ହେଇଯାଇଛି, ତ ସେଇଥିପାଇଁ ତାକୁ ବାନ୍ଧିକି ଟିକେ ମେଡ଼ିସିନ ଲଗା ହେଉଛି, କାରଣ ନ ବାନ୍ଧିଲେ ଏପଟ ସେପଟେ ବୁଲିକି ସିଏ ମେଡ଼ିସିନ ଲଗେଇ ଦେଉଛି। କହବେ କହିଲା ଭଳିଆ ହଉନୁ।
କ'ଣ କହିବି କହୁନ?
କଣ ତମେ ତ ଜାଣିଛ ମୁଁ କଣ।
ତମେ ତ ଜାଣିଛ, ମୁଁ ଆଉ କ'ଣ କହିବି ଆଉ।
କରେ।
ଦେଶୀ ପିଲାକୁ, ଆମ ଦେଶୀ ପିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ।
କଥା ହେଉଛି ଯେଉଁ ଲାଇଟିଂ ଆକ୍ଚୁଆଲି ଝାଲ ଝାଲ ହେଉଛି, କାରଣ ଠିକ୍ ସେ ଲାଇଟ୍ ପଡ଼ୁନି। ମୁଁ ମାନେ ଲାଇଟ୍ର ଟିକେ ସେଟଅପ୍ଟା ବନେଇବି, ତା ସହିତ ଆକ୍ଚୁଆଲି କିଛି ବି ଜିନିଷ ଆଣି ହେଉନି ନା, ସବୁ ବନ୍ଦ ଅଛି। ମାନେ ଆକ୍ଚୁଆଲି ଇନପୁଟ୍ ଆଉଟପୁଟ୍ କିଛି ବି ଜିନିଷ ହେଉନି ବର୍ତ୍ତମାନ ଲକଡାଉନରେ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଚେଷ୍ଟା କରୁଛି ମୁଁ ଟିକେ ଲାଇଟିଂଟା ଟିକେ ଅଧିକ ବଢ଼େଇଲେ ଟିକେ ଭଲ ଲାଗିବ, କାରଣ ଟିକେ ଝାଲ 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 ଲାଇଟ୍ଟା ହେଉଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେବ। ତ ଆଜିର ଭିଡ଼ିଓ ହିଁ ଏତିକି। ଆପଣ ଯାହା ବି କିଛି ବ୍ଲଗ୍ ଦେଖିଲେ, ତ 3-4 ଦିନ ପରେ ମୁଁ ବ୍ଲଗ୍ସଟା ଅପଲୋଡ଼ ଆଜି କରୁଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତ ରହୁଛି, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଇଏ ହେଉଛି ଆମର ଗୋଟେ ଛୋଟିଆ ଷ୍ଟୁଡ଼ିଓ ଦେଶୀ ପିଲା ଥ୍ରୋରୁ। ଆଉ ଏ ଷ୍ଟୁଡ଼ିଓ ଗୋଟେ ଏମିତି କାମ ଚାଲିଛି, କାମ ପେଣ୍ଡିଂରେ ଅଛି।
କାମ ଚାଲିଛି ଆହୁରି।